ଗଞ୍ଜାମରେ ପୁଣି ଜଣେ କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ। ବେଲଗୁଣ୍ଠା ଧୁମୁଛାଇ ସରପଞ୍ଚଙ୍କ ହଠାତ୍ ମୃତ୍ୟୁ। ଗତ 5 ଦିନ ହେଲା ଜ୍ୱରରେ ଥିଲେ ପୀଡ଼ିତ। ଆସିନି Covid test report. Guard of honour ଦେଇ ଅନ୍ତିମ ସଂସ୍କାର କଲା ପ୍ରଶାସନ। କୋରାପୁଟ ଜୟପୁର ପୌରାଞ୍ଚଳ 4 ଦିନ ପାଇଁ ସଟ୍ଡାଉନ୍। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ପଦକ୍ଷେପ। ସେପଟେ ଆଜିଠୁ 2 ଦିନ ପାଇଁ ଭବାନୀପାଟଣା ସହର ସଟ୍ଡାଉନ୍। ଘର ଘର ବୁଲି ସର୍ଭେଲାନ୍ସ କରିବେ ସ୍ୱାସ୍ଥ୍ୟକର୍ମୀ। ଜୁଲାଇରେ କରୋନା ସ୍ଥିତି ସାଂଘାତିକ। ଲଗାତାର ରେକର୍ଡ ଭାଙ୍ଗିବାରେ ଲାଗିଛି ପଜିଟିଭଙ୍କ ସଂଖ୍ୟା। ଗଞ୍ଜାମ ଜିଲ୍ଲାରେ ଗଳି କନ୍ଦିରେ କାୟା ବିସ୍ତାର କରିସାରିଲାଣି କରୋନା। ସ୍ଥିତିକୁ ଦେଖି ଗଞ୍ଜାମ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ପ୍ଲାଜମା ଦାନକୁ ଉତ୍ସାହିତ କରିବେ ମନ୍ତ୍ରୀ। ବିଭିନ୍ନ ଜିଲ୍ଲା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ପ୍ଲାଜମା ଥେରାପିରେ ସୁସ୍ଥ ହୋଇ ଫେରିଲେ କଟକ ରାଉସାପାଟଣା ଅଞ୍ଚଳର 48 ବର୍ଷୀୟା ମହିଳା।